ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kajal Odia blog. ତ ମଦୁରାଇକୁ ଆମେ ଏବେ ବାଏ ବାଏ କରୁଛୁ। ମଦୁରାଇରେ ଆମର ଗୋଟେ ଦିନ ଥିଲା ଆଉ ସେ ଗୋଟେ ଦିନଟା ମାନେ 10 ଦିନର କଷ୍ଟ ହେଇଗଲା ଆମ ପାଇଁ ବହୁତ। ମାନେ କାଲି ଚାଲା ହେଇଛି, କଷ୍ଟ ହେଇଛି। ମୋତେ ଲାଗୁଛି କେଦାରନାଥ ଗଲେ ବି ଏତିକି କଷ୍ଟ ହେବନି, ଯେଉଁଦିନ ଆମର କାଲି ଯେତିକି ଆମର କଷ୍ଟ ହେଇଛି। ବା ବୋଉ କହିଲା ପରା, କହିଲା ଆମେ କେଦାରନାଥ ଯାଇ ପଳେଇଲୁ, ଆମକୁ ଏତେ କଷ୍ଟ ଲାଗିନି, ଆମକୁ ଯଦି କାଲି କଷ୍ଟ ଲାଗିଛି। ତ ଆମେ ଏବେ ବାହାରିଲୁ, 8ଟା ଅଧେ ହେଲାଣି, 9ଟା ଅଧେରେ ଆମ ଟ୍ରେନ୍ ଅଛି କନ୍ୟାକୁମାରୀ ପାଇଁ। ତ ମୁଁ ଆଶା କରୁଛି ଆମେ ଟ୍ରେନ୍ ମିସ୍ କରୁନୁ। ବାହାରୁଛୁ, ମୋ ଝିଅ ଶୋଇଛି ଯାଉଛି, ତାକୁ ଖାଲି କାନ୍ଧରେ ପକେଇ ଦେଇ ଆମେ ପଳେଇବୁ। ବାସ୍, ସବୁ ସାମାନ ରହିଗଲା। ଚାଲ ବାହାରିବା। ବାହାରିଲୁ ଆମେ ଏବେ। ଦୁଇଟା ଅଟୋ କରିବାକୁ ପଡ଼ିଲା ଏଇଠି, ମାନେ ଆମ ରୁମ୍ରୁ ପାଖଟା ଗୋଟେ 500 ମିଟର ହେବ, ବଟ୍ ଆମେ ଲଗେଜ ଧରିକି ଯାଇପାରୁନୁ, ଦୁଇଟା ଅଟୋ କରିଦେଲୁ। ମିସ୍ ହେବନି ଯେ, ଖାଲି ମେନ୍ ହେଲା ଆମେ କିଛି ଜଳଖିଆ ଖାଇନୁ। ଯଦି ଷ୍ଟେସନରୁ ମିଳିଲା କଥା ତ କ'ଣ ପାର୍ସଲ କରିଦେବୁ, ନହେଲେ ତ ଦେଖା କ'ଣ ହେଉଛି। ମଦୁରାଇ ସିଟି ବାଏ ବାଏ। ମାତ୍ର ବୁଲି ହେଲାନି ମଦୁରାଇ ଟାଉନ୍ ଆଉ ନାଇଁ ଲୋକ, କିଛି କିଣି ହେଲାନି, ବୁଲି ହେଲାନି। ମନ୍ଦିର ଏକା ଆମର ପଳେଇଲା ସେ ଟାଇମ୍ ପୁରା, ଦୁଇଟା ଆଗ ମନ୍ଦିର ଟାଇମ୍ ପଳେଇଲା ପୁରା, 6-7 ଘଣ୍ଟା ପଳେଇଲା ଦୁଇଟା ମନ୍ଦିରରେ।
ଟ୍ରେନ୍ ନମ୍ବର ଦେଖୁନୁ, କେତେ ନମ୍ବର ଲାଗିବ?
ହଁ, ଚାଲ ଯିବା ଦେଖିବା। ଏଠି କିଛି ଜଳଖିଆ ମିଳିବନି ବା? ଚାଲ ଚାଲ। ତାର ରନିଂ ଚାଲିଛି।
ଯାତ୍ରା ହେଉଥିବ, ତମେ ଯିବ ଗାଁ ରୋଡ଼ ପଛରେ 40 5 କିଲୋମିଟର, 2 କିଲୋମିଟର ମିଳିମିଶିକିରି ସବୁ ରହିବା ସବୁବେଳେ ଇଚ୍ଛା। ସମସ୍ତଙ୍କ ମିଶିକି ରହିବା। ଆମେ ତ ଆମେ ଯୋଉଟା ଚାହିଁବା ସେଇଟା ହେଇପାରିବନି ନା, ଭଗବାନଙ୍କ ଇଚ୍ଛା ବାହାରେ। ମୋର ଇଚ୍ଛା ସବୁବେଳେ ବୁଢ଼ା ପର୍ଯ୍ୟନ୍ତ ମୋ ସାଙ୍ଗରେ ସମସ୍ତେ ମିଶିକି ରହିବେ। ମୁଁ ତ ଲଗେଇଛି ମିଳିଲି ଆମ ପଡ଼ିଶା ସିଏ ନାଇଁ କହୁଛି ନାଇଁ, ସବୁବେଳେ ସମାନ ଭାବେ ରହିବ ଆଉ ସମସ୍ତଙ୍କ ମାଇଣ୍ଡ ଦୋସା ଇଡ଼ଲି ଫିଡ଼ଲି ସବୁ ଖାଇଲୁ, ଟେଷ୍ଟ ଲାଗିଲାନି। ଆମ ସାଙ୍ଗରେ ସ୍ୱାମୀ ଶଳାଟାକୁ କଟକ ପ୍ରକାର ଭାଷା କହୁଛି। ସିଏ କହୁଛି ଓଡ଼ିଆରେ କହୁଛି, ଆମ ସାଙ୍ଗରେ କଥା ହେଉଛି, ଇଏ ଖାଇଗଲା, ଇଏ ପଳେଇଲା, ସିଏ ପଳେଇଲା, ସେଠି ପୁଣି ତାକୁ ଗାଳି କରୁଛନ୍ତି।
ପହଞ୍ଚିଗଲୁ ଏବେ ନାଗରକୋଇଲ ଟାଉନରେ। ନାଗରକୋଇଲ ଟାଉନ୍ ଏଇଠୁ କନ୍ୟାକୁମାରୀ 18 କିଲୋମିଟର। ଆମର ଯେଉଁଠି ରୁମ୍ ବୁକିଂ ହେଇଛି। ଆମେ ଓହ୍ଲେଇକି ପୁରା ଏବେ ଅଟୋ କରିକି ଯାଉଛୁ। ସେଇଠୁ 20 କିଲୋମିଟର ହେବ ଷ୍ଟେସନରୁ, କି ଅଧିକ ଅଗା ହେବ। ହଁ। ପହଞ୍ଚି ରୁମ୍ ନେଇଗଲୁଣି। ତ ରୁମ୍ ନେଇଗଲୁ, ରୁମ୍ ବୁକିଂ ଥିଲା, ଖାଲି ଆସିକି ବ୍ୟାଗ୍ ପତ୍ର ରଖିଲୁ, ଯିବୁ ଖାଉ। ମୁଁ ଆଉ କଥା କହିପାରୁନି, 3ଟା ହେଲାଣି, ଭୋକ ପ୍ରବଳ। ଚାଲ। ତ ଆମର ଏଇଟାରେ ଆମେ ବୁକିଂ କରୁଛୁ, ଆମ ଥାର୍ଡ଼ ଫ୍ଲୋରରେ ରୁମ୍ଟା। ଆମେ ଯାଉଛୁ ଖାଇବା ପାଇଁ। ଆମେ ପୁରା ହୋଟେଲ ସି ବିଚ୍ ପାଖରେ ଏକା, ସି ବିଚ୍ ପାଖରେ ଏକା ଯେ ପୁରା ମୁଁ ଆଉ କଥା କହିପାରୁନି। ଆଗ ଖାଇକି ଆସିବି, ଦେଖିବା ହୋଟେଲ ଭଗବାନ ଦୟାରୁ କିନ୍ତୁ ପାଖରେ ଥାଉ, ନହେଲେ ମୋର ପ୍ରାଣ ପଳେଇବ। ମୋ ଝିଅ ବି କିଛି ଖାଇନି, ଯାହା ଛତୁଆ ଖାଇଛି ଆଉ ORS ପିଇଛି ଆଉ କ'ଣ ବିସ୍କେଟ୍। ହଁ, ହଉ। ଖାଇ ପଳେଇଥିଲୁ। ଆଇରି ଗାଧା ପାଧା ହେଇରି ପୁରା ଫ୍ରେଶ୍ ହେଇକିରି ଏବେ ବାହାରୁଛୁ। ଏଇ ଝିଅ, ଏରେ ଧରେ ଲଗଉ ଟିକେ ଏବେ ତାକୁ। ତ ଏବେ ଆମେ ଭାଇ କାଇଁ? ତ ଆମେ ଏବେ ଫ୍ରେଶ୍ ହେଇକି ବାହାରୁଛୁ ଟିକେ।
ସନସେଟ୍ ପଏଣ୍ଟ ଦେଖିବା ପାଇଁ। ଆମେ ଗଲାବେଳକୁ ଯଦି ସନସେଟ୍ ହେଇନଥିବ ବୋଲେ ତ ଭଲ କଥା, ନହେଲେ ଟିକେ ବିଚ୍ ଫିଚ୍ ଟିକେ ବୁଲାବୁଲି କରିକି ପଳେଇବ। ବାବା ଯାଉନାହାନ୍ତି, ବାବା ହାଲିଆ, କହିଲେ କି ମୁଁ କାଲି ଯିବି, ତମେ ଆଜି ଯାଇକି ଆସ। ତ ବାବା ରୁମ୍ରେ ଶୋଇଛନ୍ତି, ଆମେ ଏବେ ବାହାରୁଛୁ ସମସ୍ତେ। ଏଇଟା ଏବେ ସନସେଟ୍ ପଏଣ୍ଟକୁ ଯାଉଛୁ।
ତାପରେ
ଏଇଟା ବୋଟ୍ ପାଇଁ ରେ, ଆଉନୁ ଯିଆ। ଏଇଠି ସନସେଟ୍ ପଏଣ୍ଟ ଏପଟେ ଯାଉଛନ୍ତି ରା। ଏଇଟା ମାତ୍ର ବୋଟ୍ ଖେଳୁଛୁ, ବୋଟ୍ ପାଇଁ, ବୋଟ୍ରେ ବସିବା ପାଇଁ। ଏଇଠି, ହଁ, ଏପଟେ ସନସେଟ୍ ପଏଣ୍ଟରେ। ଆ ଶୋଇପଡ଼ିଲା।
ଦେଖି ଆଇଲା ବେଳୁ ଦେଖିକିରି
ଆସ ଆସ, ଆଇଲା ବେଳୁ ସବୁ ଦେଖି ଆସ ଭାଇ, ଆଇଲା ବେଳୁ ଦେଖିଆ। ମୋ ଝିଅ ଯେ ଘରୁ ବାହାରୁ ବାହାରୁ ଶୋଇପଡ଼ିଲା। ହଁ।
ବେକରେ ବାନ୍ଧିବା ମାଙ୍କ ପିଲା।
ହଁ, ହଉ, ଚାଲ ଚାଲ ନା। ମୋ ଝିଅ ଶୋଇପଡ଼ିଲା। ତାକୁ କେଡ଼େ ସୁନ୍ଦର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଆଣିଲି, ବାଟରେ ଆଉ ଶୋଇପଡ଼ିଲା। ଆଜି ଖାଇବାଟା ବି ବହୁତ ବିଜାର କରୁଛି, ମାନେ ଆଜି ଖାଇନି ଦିନ ଯାକ ସିଏ। ଭାତ ଏତିକି ଗୁଣ୍ଡାଟି ଖାଇଛି, ଛତୁଆ ଖାଇଥିଲା, ORS ପିଇଛି। କ'ଣ ହେଲା ନା ଆଜି ପୁରା ବିଜାର କରୁଛି। ଏତେ ଦିନ ହେଲାଣି ଏବେ କରୁନଥିଲା, ଆଜି ଟିକେ ବିଜାର କଲା ହେଲେ କହୁଛି ମୁଁ। ହେଲା, ମୁଁ ହାଲିଆ ହେଇଗଲି ତ। ଏଇଟା ସେ ଗାନ୍ଧୀ ମେମୋରିଆଲ ନା ମ୍ୟୁଜିୟମ୍ କହୁଛନ୍ତି, ମୁଁ ଦେଖିନି ଭଲ କ'ଣ ତାମିଲରେ ଲେଖା ହେଇଛି, ମୁଁ ବୁଝିପାରୁନି। ମାତ୍ର ଗାନ୍ଧୀଙ୍କର ହିଁ ଏଇଟା। ଏପଟେ ସନସେଟ୍ ହେଉଛି, ତ ଆମେ ଦେଖିବାକୁ ଆଇଲୁ।
ଯାଇ ସେ ପିଲା ତାଙ୍କ କୋଳରେ ବସି ପଡ଼ିଲେଣି। ଦୁଇ ଜଣ ପିଲା ଦୁଇ ଜଣ କୋଳରେ ବସି ପଡ଼ୁଛନ୍ତି।
ଶୋଇଯା ମାମା।
ତୁ ଟିକେ ଧର, ତାଙ୍କେ ସେତେବେଳେ ଧରିଛନ୍ତି।
ହଉ, ସିଆଡ଼େ ଯିବା ନା ନାଇଁ କହ ଆଗ, ସେ ଗାନ୍ଧୀ ମେମୋରିଆଲ ଦେଖିବା।
ଚାଲୁନ ବାଜିଆ, 5 ଟଙ୍କା 5 ଟଙ୍କା ଦେଇକିରି ଆଇଲେ।
କୋଉଠି ମୁତୁଥିଲେ, କୋଉଠି ଶୋଇଥିଲେ, ତାଙ୍କର ସବୁ ଥିଲା। କ'ଣ ଗାନ୍ଧୀଙ୍କ ହିଷ୍ଟ୍ରି ମୁଁ କହିଦେବି, ମୋତେ ପଚାରୁନୁ। ଏଇଟା ଲେଖା ହେଇଛି, ପଢ଼ିଦେଲ ହିଷ୍ଟ୍ରି। ଏ ତାଙ୍କ ବାପା, ତାଙ୍କ ମା, ତାଙ୍କ ବାପା, ତାଙ୍କ ମା, ତାଙ୍କ ବାପା, ତାଙ୍କ ମା।
காந்தி அப்பா பேர் என்ன? அம்மா பேர் என்ன?
ତ ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ସେକେଣ୍ଡ ଡେ କନ୍ୟାକୁମାରୀରେ। କାଲି ଆମେ କୁଆଡ଼େ ଯାଇନଥିଲୁ, ଖାଲି ସେ ସନସେଟ୍ ପଏଣ୍ଟ ଦେଖିବାକୁ ଯାଇଥିଲୁ ଆଉ ସେ ଯେଉଁ ଗାନ୍ଧୀ ମେମୋରିଆଲ କ'ଣ ଗୋଟେ ଥିଲା, ସେଇଟା ଦେଖିବାକୁ ଯାଇଥିଲୁ। ବେଶୀ କିଛି ନାହିଁ କନ୍ୟାକୁମାରୀରେ। ଏବେ ଯାଉଛୁ ଯେଉଁ ମନ୍ଦିର ଯିବୁ, କନ୍ୟାକୁମାରୀ ମନ୍ଦିର ଆଉ ବିବେକାନନ୍ଦଙ୍କର ମେମୋରିଆଲ ଯେଉଁ, ସେଥିପାଇଁ ବୋଟ୍ ପାଇଁ ଆମର ଟିକଟ ମୁଁ ଅଲରେଡ଼ି ଅନଲାଇନ୍ ବୁକିଂ କରିଦେଇଛି। ବାକି ଦେଖାଯାଉ କେଉଁ ଟାଇପ୍ର ଗହଳି ଥିବ। ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଛୁ।
ଚଷମାଟା ଆଣିଲନି ରେ।
ଆଉ କ'ଣ ଦେଖିବା ନା, ଏଇଟା ଭଲ ଦୋଷ।
ଭଲ ଦିଶୁଛି।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ତ। ଆମର ହୋଟେଲ ବାହାରେ ଏକା ଏଇଠି ମିଳୁଥିଲା ଚଷମା। ମୋ ଝିଅ ପାଇଁ ତାର ଅଛି, ବ୍ୟାଗରେ ରହିଛି ଦୁଇଟା ଚଷମା।
ଏ ଦିଟା ଯାକ ଏଇଟା ଭଲ ଅଛି।
ହଁ, ମୋ ଝିଅର ସବୁଠୁ ବଢ଼ିଆ ଲାଗୁଛି। ଝିଅ ଏପଟେ ଆଣୁନାହାନ୍ତି। Wow, nice. ତ ଖରା ହଉଛି, ଅନେଇ ପାରିଲାନି ବାହାରୁ ଆଇରି। ଏଇଟା ରଖିଦେଇଥିବ ପର୍ସରେ। ମୋଟା ବି ତତେ ଦେଲି ରେ।
ଦିଟା ଅଛି ନା? ଦିଟା କଭର ଅଛି ନା?
ବାହାରିଲୁ ଆମେ। ତ ଏଠିକି ଆମେ ଆଇଲୁ ଏବେ ଜଳଖିଆ ଖାଇବାକୁ। ଜଳଖିଆ ଖାଇକି ବାହାରି ଆଉ। ମୋର କ୍ଲିପ୍ଟା ମୁଁ ଲଗେଇଥିଲି, ମୋ ଝିଅ କାଢ଼ିକି ନେଇଗଲା, ମାଗିଲା, କାନ୍ଦିଲା ଦେ ବୋଲି। ମୋର ପୁରୀ, ସେମାନଙ୍କର ଇଡଲି ବରା ସବୁ, ସେମାନ ସବୁ ଇଡଲି ବରା।
எங்கள் ஃப்ரெண்டு இங்கே தேவட்டுன்னு ஒரு பையன் இருக்கான். நான் சீசன் டைம் வந்து தெரிஞ்சவங்க மாட்டேன்.
ଏବେ ଚାଲିଲୁ ଆମେ ବିବେକାନନ୍ଦ ରକ୍ ମେମୋରିଆଲ ପାଇଁ। ବାପା, ଯୋଉ ପ୍ରକାର ଗହଳି, ସେ ଗରମକୁ ଆମ ମଣ୍ଡାର ଆଜି ମୁଣ୍ଡ ବୁଲେଇ ଦେଲା। ଆମ କିରଣ ଭାଇର ହାତ ଥରିଲା। ମାନେ ଏମିତି ପେଲା ପେଲି ଲୋକ 3 ଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛନ୍ତି, ଛାଡ଼ିବନି। ଆମେ ଭିତରେ ଭିତରେ ପେଲି ହେଇକି ପୁରା ଗେଞ୍ଜି ପେଲି, ମୁଁ ଢଙ୍କିଆ ମାରି ମାରି ମୁଁ ପଳେଇ ଆଇଛି।
ତୋର ଲୁକ୍କୁ ତ ଅଣ୍ଡର ୱାଟର ସୁଟ୍ କରୁନି।
ହଁ।
ତୋର ଲୁକ୍କୁ ଅଣ୍ଡର ୱାଟର ସୁଟ୍ କରୁନି।
କ'ଣ ସୁଟ୍ କରିନି?
ଅଣ୍ଡର ୱାଟରଟା।
ଅଣ୍ଡର ୱାଟର ସୁଟ୍ କରିନି ପେଣି।
ଶାଢ଼ୀ ଫାଢ଼ୀ ପିନ୍ଧନ୍ତୁ, ହଁ ଠିକ୍ ଅଛି।
ବାପା, ପେଲି ପେଲି ପୁରା ପଳେଇ ଆଇଛି। ସମସ୍ତଙ୍କର ପୁରା ମୁଣ୍ଡ ବୁଲେଇ ଦେଲା ଆଜି। ଗହଳି, ବାପରେ, ଭୟଙ୍କର ଗହଳି। ଲାଇନଟା ଲାଗିନି, ଏଇଟା ନର୍ମାଲ ଲାଇନଟା। ବାହାରେ ଗୋଟେ କିଲୋ 2 କିଲୋମିଟର ଯାଏଁ ଏ ଲାଇନଟା ଲାଗିଛି ନର୍ମାଲ ଫେରିରେ ଯିବା ପାଇଁ। ଦେଖ, ଆମର ଅନଲାଇନରେ ଆଗରୁ ଟିକଟ କରିଦେଇଛୁ ବୋଲି ଏତିକି ରହିଲା, ତଥାପି ପୁରା ବାପା ମୁଣ୍ଡ ଖରାପ ହେଇଗଲା ଆଜି।
କ୍ୟାବ୍ ଗୋଟେ ଆଣିଥିଲା।
ହଁ, ଏଇଠି ମିଳୁଥିଲା ବା। ସେ ଯୋଉ ନର୍ମାଲ ଏଣ୍ଟ୍ରି ଟିକଟଟା କେମିତି ଗହଳି। ଆମେ ଅନଲାଇନରେ କରିଦେଇଛୁ ବୋଲି ଆମକୁ ଏତେ ଜଣା ପଡ଼ିଲାନି, ନହେଲେ ବାପରେ, କେତେ ବଡ଼ ଲାଇନ୍ ଲାଗିଛି। ମାନେ ସନ୍ଧ୍ୟା ହେଇଯିବ ଏମିତି ଲାଗୁଛି ପୁରା ଜଗିଥିବ ଯଦି।
ସ୍ତମ୍ଭ ହେଲା ଭଳିଆ ସେ ଚର୍ଚ୍ଚରେ ଧନ ସ୍ତମ୍ଭ କନଭର୍ଟେଡ କ'ଣ ଅଛି କି?
କିଛି ନାହିଁ, ସେମାନଙ୍କର କୀର୍ତ୍ତନ ଯୋଉ ଶୁଣିବ, ତୁମକୁ ଲାଗିବ ହିନ୍ଦୀ ଭଜନ ଶୁଣିଲା ଭଳିଆ।
ମୋ ଝିଅ ଖାଲି ଦେଖିଦେଲା ସେଇଠି, ସେଇଠି ଚା ଯିବା ବୟା ହେଲା। ଆମ ଲାଇନ୍ ଆଇଲେ ସିନା ହବ, କେତେ ଆହୁରି ଲାଇନ୍ ଲାଗିଛନ୍ତି। ଆମ ଟାଇମ୍ ଆଇଲା ନା ଯିବ।
ବୁଲିଲେ ପୁରା ମୁଁ ବସେ।
ସେ କେତେ ଲାଇନ୍ ଲାଗିଛନ୍ତି ଏଠି ସବୁ।
ଆଉଛନ୍ତି, ଆଉଛନ୍ତି।
ତ ପାଣିରେ ଆଉ ମଞ୍ଜି ପକେଇଥିବେ ଆଉ।
ମୋର ଉଡ଼ି ଯାଉଛି ପୁରା ଡ୍ରେସଟା।
ତା ଦେ, ମୁଁ ଧରୁଛି, ଭିଡ଼ିଓ କରେ ହେଲା। ସବୁ ସେଟିଂ କରି ରଖିଛନ୍ତି।
क्या हो गया?
କାନ୍ଦା କାନ୍ଦା।
ଆଇବାକୁ ଏତେ ବିଚାର, ଯିବାକୁ ଯେତେ ବିଚାର ହବ।
ପାପା ପାପା।
ହଁ, ଏଇଟା ଦିଗ ଜାଣିବା ପାଇଁ। ଗ୍ଲାସ୍ ବ୍ରିଜ୍ ଏଇଟା, ଗ୍ଲାସ୍ ବ୍ରିଜ୍। ସମୁଦ୍ର।
ଆଉ ବାଜିବ କି? ବାଜିବ ଗୋଟେ ବାଜିଲା ଲାଗିଲା। କାନ୍ଦେ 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 କାନ୍ଦେ।
ଏଇଟା ଆଉଥରେ ଆମେ ବୋଟ୍ରେ ଯିବା ପାଇଁ ରିଟର୍ନ। ଏଇଟା ପୁରା ଲାଇନ୍। ଆମେ ପୁରା ଏମିତି ଯାଇକି ଏମିତି ବୁଲିକି ଆଇଛୁ ପୁରା।
ଦିଟା ସାଗର, ମହାସାଗର ମିଶିଛି। କୋଉଟା କୋଉ ମହାସାଗର ଆମେ ଜାଣିନୁ।
ତିନିଟା ମିଶୁଛି ଯେ ଆଉ ଗୋଟେ କୋଉଟା?
ତିନିଟା ମିଶିଛି ଆକ୍ଚୁଆଲି, କିନ୍ତୁ ଏଇଟା ଦିଟା ସାଗର ପୁରା କ୍ଲିୟର ଜଣା ପଡୁଛି।
ଆମ ଝିଅ ଆମକୁ କିଛି ଆଜି କରେଇ ଦେଇନି, ମାନେ ଫଟୋ ମୁଁ ଉଠେଇ ଦେଲାନି। ମାନେ ତ ଖାଲି ମୋତେ ଛାଡ଼େ, ମୁଁ ଧାଇଁବି ଚାଲିବି, ହାତ ବି ଧରେ ନା। ତ ଆମେ ସେ ଲାଇନ୍ରେ ଜଗି ଜଗିକି ଆମର ଆଜି 4-5 ଘଣ୍ଟା ପଳେଇଲା। କିଛି ନାହିଁ ଦେଖ, ହଁ ଅଛି, ଏତେ ବି ଇଏ ନାହିଁ, ମାତ୍ର ଗହଳି ବେଶୀ। ଆଉ ଆଇଲା ବେଳୁ ତ ଡର ଲାଗିଲା ସେ ବୋଟ୍ରେ ବାପା। ହଁ, ଛିଡ଼ା ହବ। ଏଇଟା ଭଗବତୀ ଆମା ମନ୍ଦିର। ଏଇ ମନ୍ଦିରଟାରେ ଡ୍ରେସ୍ ପିନ୍ଧିକି ଯିବାକୁ ଭିତରୁ ଏଲାଉ ନାହିଁ ପୁଅମାନଙ୍କୁ, ତ ସାର୍ଟ କାଢ଼ିବେ ଯିବେ। ଖାଲି ଏଲି କହୁଥିଲା ଆମ ଭାଇ, ଦେଖିଲା ବେଳୁ ହେଡ଼ି କେତେ ଗହଳି।
ଏଇଟା ଆକ୍ଚୁଆଲି କନ୍ୟାକୁମାରୀଙ୍କର ମନ୍ଦିର। ଭିତରେ ଫୋନ୍ ଏଲାଉ ନାହିଁ ତ ବନେଇ ନଥିଲି। ଦର୍ଶନ କରି ଆମେ ବାହାରୁ ବାହାରି ପଡ଼ିଲୁ। ଖୋଲା ଦେହରେ ପୁଅମାନେ ଏଇନେ ଖୋଲା ଦେହରେ ଯାଉଛନ୍ତି, ଖାଲି ଦେହରେ ଦର୍ଶନ କରି ଆସିଲୁ ଏବେ ଆଉ।
ଟିକେ ନେଇକି ଯିବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଏଭଳିଆ ମାଛ ଏଠି ବନଉଛନ୍ତି।